ଝାରସୁଗୁଡ଼ାରେ 74ତମ ସ୍ଵାଧୀନତା ଦିବସ ପାଲିତ ହେଇଯାଇଛି। କକ୍ସ କଲୋନୀ ବବୁଆ ବଗିଚା ୱାର୍ଡ ନମ୍ବର 10 ଠାନେ ଡୋମେଷ୍ଟିକ ୱାର୍କ ମହିଳାମାନେ ଜାତୀୟ ପତାକା ଉତ୍ତୋଳନ କରି ନିରାଡ଼ମ୍ବର ଭାବେ ସ୍ଵାଧୀନତା ଦିବସ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମ ଥି ଖିଦମତ କମିଟି ପ୍ରେସିଡେଣ୍ଟ ରୁବିନା ଖାନ ମୁଖିଆ କୁନିଆ ଭାବେ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। କୋଭିଡ ନିୟମ ମାନିକରି ସାମାଜିକ ଦୂରତା ପାଳନ କରି ମାସ୍କ ପିନ୍ଧିକରି ନିରାଡ଼ମ୍ବର ଭାବେ ଇ ସ୍ଵାଧୀନତା ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରେଖା କେଣ୍ଟେଜ, ବିଦ୍ୟାଚନ୍ଦ୍ରା, ଜୟଶ୍ରୀ କୁଆ, ଅଲବିନା, ନିରଞ୍ଜନୀ ଦିଗାଲ, ରୁକ୍ମିଣୀ କୁଆ, ଲତା କୁଆ, ତୃପ୍ତି କୁଆ, ଭୁଲତା ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାନୁ ଆଲୋକ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।